ଗୋପାଳପୁରର ସୁଧୀର ପାତ୍ର ହତ୍ୟା ପଛରେ କ'ଣ ରହିଛି ମର୍ଡର ମୋଟିଭ? 3 ଦିନିଆ ରିମାଣ୍ଡରେ ଥିବା 5 ଅଭିଯୁକ୍ତଙ୍କ ମୁହଁରୁ ସତ ଉଗାରୁଛି ପୋଲିସ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ତାଙ୍କ ଝିଆରୀ ମାଷ୍ଟର ମାଇଣ୍ଡ। ଏ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେ ଭିତରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଚାଲିଛି ମାରାଥନ ଜେରା, ବାହାରିବ ହତ୍ୟା ପଛର ରହସ୍ୟ। କେମିତି କରିଥିଲେ ଅପହରଣ, କାହିଁକି କଲେ ହତ୍ୟା, ଏଥିରେ ଆଉ କେହି ସମ୍ପୃକ୍ତ ରହିଛନ୍ତି କି? ପରିବାରରେ ସମ୍ପତ୍ତି ଭାଗବଣ୍ଟା ବିବାଦ ନା ଝିଆରୀର ପ୍ରେମରେ କଣ୍ଟା ସାଜିବାରୁ ସୁଧୀରକୁ ସବୁଦିନ ପାଇଁ ହଟାଇଦେଲେ, ନା ଆଉ କିଛି ଲୁଚି ରହିଛି? ଆଜି 5 ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ରିମାଣ୍ଡରେ ନେଇ ଜେରା କରୁଛି ଗୋପାଳପୁର ଥାନା ପୋଲିସ। ଏପ୍ରିଲ 15 ତାରିଖରେ ସୁଧୀରକୁ ଫିଲ୍ମ ଷ୍ଟାଇଲରେ କିଡନାପ କରିଥିଲେ ଅଭିଯୁକ୍ତ। ଗାଁ ନିକଟରେ ଭଲିବଲ ଖେଳି ମୋଟରସାଇକେଲରେ ଘରକୁ ଫେରିବା ବେଳେ ଅପହୃତ ହୋଇଥିଲେ ସୁଧୀର। ଏପ୍ରିଲ 22 ତାରିଖରେ ଜଙ୍ଗଲ ଭିତରୁ ତାଙ୍କର ମୃତଦେହ ମିଳିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋଇ ଯୋଡ଼ି ହେଉଛନ୍ତି। ମାନସ, ଇଏ ଅଭିଯୁକ୍ତଙ୍କୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି, ପଚରାଉଚରା କରାଯାଉଛି, ଖୁବ୍ ଶୀଘ୍ର ମର୍ଡର ମିଷ୍ଟ୍ରିର ଖୁଲାସା ହେବ ଏ କଥା ଆଶା କରାଯାଇପାରେ?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁରର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଗୋପାଳପୁର ଥାନା ପୋଲିସ 9 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଏହି ଘଟଣାରେ ଅଧିକ ତଥ୍ୟ ହାସଲ କରିବା ପାଇଁ ବର୍ତ୍ତମାନ 5 ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଆଜି ସକାଳେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ସେମାନଙ୍କୁ ସିଧାସଳଖ ଭାବେ କଡ଼ା ସୁରକ୍ଷା ବଳ ମଧ୍ୟରେ ପ୍ରଥମେ ଗୋପାଳପୁର ମେଡ଼ିକାଲ ଏବଂ ପରବର୍ତ୍ତୀ ସମୟରେ ଗୋପାଳପୁର ଥାନାରେ ରଖାଯାଇଛି। ଆମେ ଗୋପାଳପୁର ଥାନା ପରିସର ରହିଛୁ, ଦେଖନ୍ତୁ ସିଧାସଳଖ ଚିତ୍ର, ଯେଉଁଠିକି ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଜେରା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଆଲୋକ ଜେନା ଏବଂ ସଦର ଏସ୍ଡିପିଓ ଏବଂ ବ୍ରହ୍ମପୁର ଟାଉନ ଏସ୍ଡିପିଓ ଉଭୟ ଅପରାହ୍ନରେ ସେମାନଙ୍କୁ ମାରାଥନ ଜେରା କରିଥିଲେ। ବର୍ତ୍ତମାନ ସଦର ଏସ୍ଡିପିଓ ମଧ୍ୟ ଥାନା ପରିସରରେ ଅଛନ୍ତି ଏବଂ ତାଙ୍କୁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ବର୍ତ୍ତମାନ ଜେରା କରାଯାଉଛି ଏବଂ କିଭଳି ଭାବେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା, ଏ ହତ୍ୟା ପଛରେ ସୁଧୀର ପାତ୍ରଙ୍କର ଝିଆରୀ ଯିଏ ରହିଛନ୍ତି ସେ କିଭଳି ଭାବେ ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି କାଳୁ ପ୍ରଧାନ ତାଙ୍କୁ କିଭଳି ଭାବେ କହିଥିଲେ ଏବଂ ନା ଆଉ କ'ଣ କାରଣ ରହିଛି, ସମ୍ପତ୍ତି ନା ପ୍ରେମ ବ୍ୟାପାର କିମ୍ବା ଅନ୍ୟ କୌଣସି କାରଣ, ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଏବଂ ଅନ୍ୟପଟେ ଦେଖିବା ଯଦି 15 ତାରିଖ ଯେଉଁ ରହିଛି ବୁଧବାର ଦିନ ସୁଧୀର ପାତ୍ର ଭଲିବଲ ଖେଳିବା ସମୟରେ ତାଙ୍କ ଗାଁ ନିକଟ ରହିଛି ବଣଗାଁ, ସେଠାରୁ ଅପହରଣକାରୀମାନେ ସେମାନେ ଅପହରଣ କରିଥିଲେ ଏକ ବୋଲେରୋ କାରରେ। ସେ ବୋଲେରୋ କାରକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୋଲେରୋ କାରଟି ଖରାପ ହୋଇଥିଲା, ଏକ ହୁଣ୍ଡାଇ ଭେନ୍ୟୁ କାରରେ ତାଙ୍କୁ ନିଆଯାଇଥିଲା, ବୁଗୁଡ଼ା ନିକଟ ନେଇଥିଲା, ସେହି କାରକୁ ମଧ୍ୟ ଜବତ କରି ବର୍ତ୍ତମାନ ଗୋପାଳପୁର ଥାନା ରଖାଯାଇଛି। ଏବଂ ଯେ ହୁଣ୍ଡାଇ ଭେନ୍ୟୁ କାରଟି ବର୍ତ୍ତମାନ ଗୁଜୁରାଟରୁ ଆଜି ଗୋପାଳପୁର ଥାନାକୁ ଅଣାଯାଇଛି ଏବଂ ଅନ୍ୟ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ କୁହନ୍ତୁ କିମ୍ବା ଅନ୍ୟ 5 ଜଣ ରହିଛନ୍ତି, ନିବେଦିତା ଯିଏ ରହିଛନ୍ତି ସୁଧୀର ପାତ୍ରଙ୍କ ଝିଆରୀ, ତାଙ୍କର ପୁରୁଷ ବନ୍ଧୁକୁ ଜେରା କରାଯାଉଛି ଏବଂ କିଭଳି ଭାବେ ଏହି ହତ୍ୟାକାଣ୍ଡ ଘଟାଇଥିଲେ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ହାସଲ କରିବ ଏବଂ ଏହି ମର୍ଡର ମିଷ୍ଟ୍ରି ମଧ୍ୟ ଖୁଲାସା ହେବ। ଦୀପ୍ତି।
ବିଲକୁଲ, ଏବଂ ଏ ପୂରା ଘଟଣାକୁ ଅନୁଧ୍ୟାନ କଲେ ମାନସ, ଏ ପ୍ରି ପ୍ଲାନ୍ଡ ମର୍ଡର କେବେଠୁ ଯୋଜନା କରାଯାଇଥିଲା, ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି କି, ତାଙ୍କ ଝିଆରୀ ଯେତେବେଳେ ମାଷ୍ଟର ମାଇଣ୍ଡ ରହୁଛନ୍ତି କାହିଁକି ନିଜ ଦାଦାଙ୍କୁ ହତ୍ୟା କରିବା ପାଇଁ ଏଭଳି ଗୋଟେ ଯୋଜନା କଲେ, ୟା ପଛରେ କ'ଣ କାରଣ, ଇଏ ତମାମ ଦିଗକୁ ବର୍ତ୍ତମାନ ଫୋକସ୍ ରଖି ପଚରାଉଚରା କରୁଥିବ ପୋଲିସ।
ହଁ, ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏଭଳି ଏକ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରା ଅପହରଣ କରାଯିବା ପରେ 2 କୋଟି ଟଙ୍କା ଦାବି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହି ଘଟଣାରେ କ'ଣ ରହିଛି ରହସ୍ୟ ସେ ନେଇ ପୋଲିସ ତୁରନ୍ତ 9 ଜଣଙ୍କୁ ଗିରଫ କରିଥିଲା ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ଏବଂ 5 ଜଣ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ରିମାଣ୍ଡରେ ଅଣାଯାଇଛି। ଏବଂ ଯାହା ଜଣାପଡ଼ୁଛି ଯେ ଆଜି ପୋଲିସ ପକ୍ଷରୁ ସିନ୍ ରିକ୍ରିଏସନ୍ କରିବାର ଥିଲା, କିନ୍ତୁ ଯାହା ସୂଚନା ମିଳୁଛି ଯେ ଆସନ୍ତାକାଲି ସକାଳେ ପୋଲିସ ପକ୍ଷରୁ ଯେଉଁ ଜାଗାରୁ ଅପହରଣ କରାଯାଇଥିଲା, ସେଠାରେ ମଧ୍ୟ କିଭଳି ଭାବେ ତାଙ୍କୁ ସେ ବୋଲେରୋ ଗାଡ଼ିରେ ଦୁର୍ବୃତ୍ତମାନେ ବସେଇ ନେଇଥିଲେ, ସେ ନେଇ 5 ଜଣ ଅଭିଯୁକ୍ତ ରିମାଣ୍ଡରେ ଅଛନ୍ତି। ସେମାନେ ପୋଲିସକୁ ଦେଖେଇବେ, ଡେମୋ ଦେଖେଇବେ ଏବଂ ସିନ୍ ରିକ୍ରିଏସନ୍ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁଠାରେ ତାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଥିଲେ, ସେଇ ଜାଗାରେ ମଧ୍ୟ, ସେଇ ଜାଗାକୁ ନେଇକି ମଧ୍ୟ ପୋଲିସ ସିନ୍ ରିକ୍ରିଏସନ୍ କରିବ। ଏବଂ ଦେଖନ୍ତୁ, ସିଧାସଳଖ ଚିତ୍ର ମୁଁ ଦେଖିବି, ଯେହେତୁ ପ୍ରଥମ ପର୍ଯ୍ୟାୟରେ ମୁଁ ସୂଚନା ଦେଉଥିଲି ଯେ ସଦର SDPO ଏବଂ ବ୍ରହ୍ମପୁର ଅତିରିକ୍ତ SP ଆଲୋକ ଜେନା ପ୍ରଥମ ପର୍ଯ୍ୟାୟରେ ପଚରାଉଚରା କରିଥିଲେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି। ପୁଣି ଥରେ ବର୍ତ୍ତମାନ ଯିଏ ରହିଛନ୍ତି ବ୍ରହ୍ମପୁର SP, ଏହି ମାମଲାର ଦାୟିତ୍ୱ ରହିଛନ୍ତି, ସେ ମଧ୍ୟ ଏବେ ଗୋପାଳପୁର ଥାନାରେ ପହଞ୍ଚିଛନ୍ତି ଏବଂ ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ପୁଣି ଥରେ ମାରାଥନ ଜେରା କରାଯିବ। ଯେହେତୁ ପୋଲିସ ପାଖରେ 3 ଦିନିଆ ରିମାଣ୍ଡର ଅନୁମତି ମିଳିଛି, 3 ଦିନ ଭିତରେ ପୋଲିସ ବହୁ ତଥ୍ୟ ହାସଲ କରିବ ବୋଲି ଆଶା କରାଯାଉଛି। ଦୀପ୍ତି।
ବିଲକୁଲ, ଇଏ 3 ଦିନ ଅନେକ ଗୁରୁତ୍ୱ ବହନ କରୁଛି। 3 ଦିନରେ ଅନେକ ତଥ୍ୟ ହାସଲ କରାଯାଇପାରିବ ଏବଂ ତଥ୍ୟ ବର୍ତ୍ତମାନ ଉଗାରୁଛି, ସତ ଉଗାରୁଛି ଅଭିଯୁକ୍ତମାନଙ୍କ ମୁହଁରୁ ପୋଲିସ, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ।